ଟ୍ରାକ୍ଟର ବାଲା ଲାଇଟ୍ ଯେତେବେଳେ ପକେଇଲା ବିଲକୁ, ବିଲରେ ରାଉଣ୍ଡ କରିକି ବୁଲାଏ ନା ହଳଟା, ବିଲରେ ପକେଇଲେ ଗୋଟେ ପଣସ ଗଛଟେ ଥିଲା। ଏ ପଣସ ଗଛ ସାମ୍ନାରେ ଗୋଟେ ଧଳା ଭଳିଆ ଗୋଟେ ଜିନିଷଟେ ମନେକର ଦେଖିଲି।
ଯେ ଗାଁ ଲୋକ କହୁଥିଲେ ଯେ ଗୋଟେ ବାପା ତାର 5 ଟଙ୍କା ଝିଅକୁ ମାରିଦେଇଥିଲା। କଣ ପାଇଁ ମାରିଲା ମୁଁ ଜାଣିନି, କିନ୍ତୁ ମାରିକି ଏଠି ପୋତି ଦେଇଥିଲା। ଯୋଉ ଯୋଉ ଜାଗାରେ ପୋତିଥିଲା, ସେଇ ଜାଗାରେ 5ଟି ପଣସ ଗଛ ଉଠିଛି।
ଏ ନାଇଁ।
ଏ ଭାଇ, ଏ ଭାଇ,
ନାଇଁ,
ଆସ ମୁନା, ମୁନା ଆସ।
ଭାଇ, ଦେଖନ୍ତୁ, 1:36 ହେଲାଣି ଟାଇମ୍।
ଏ ଭାଇ,
ଏଇଟା କୋଉଠି ଛିଡା ହେଇଛି ଦେଖ।
ଠିଆ ହେଇଛି ଗୋଟେ, ଦେଖ।
ଏ ଭାଇ।
ଚାଲ।
ଏ ଭାଇ।
ଏ ଭାଇ, ଭାଇ, ଚୁଟି ଦେଖାଯାଉଛି।
ଚୁଟି
ଭାଇ, ଏ ଭାଇ, ଏ ଭାଇ।
ଦେଖା ଦେଖା ବୋଲେ। ତ ହେ guys, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ଜାଗାକୁ ଆମେ ଆସିଛୁ, ଆମରି ଗାଁର ଏ ଜାଗାଟା। ତ ଏଠି ଆମର ବବା ଜଣେ ଗୋଟେ ଦେଖିଥିଲେ, କିଛି ଗୋଟେ ଜିନିଷ ଦେଖିଥିଲେ। ତ ସେ କ'ଣ ଦେଖିଥିଲେ ତାଙ୍କୁ ଟିକେ ପଚାରିବା। କ'ଣ ବାବା କହିଲ କଥାଟା?
ରାତି 12ଟା 12:30 ବେଳକୁ ମୁଁ ଯାଇଥିଲି ହଳ କରିବାକୁ। ଏଇଟା ଲେଟ୍ରେ ଟ୍ରାକ୍ଟର ମନେକର ଆସିଲା, ତେଣୁ ବିଳମ୍ବ ହେବାରୁ 12ଟା 12:30 ଭିତରେ ଟ୍ରାକ୍ଟର ହଳ କରୁଥିଲା। ହଳ କରିବା ସମୟରେ ଟ୍ରାକ୍ଟର ବାଲା ଲାଇଟ୍ ଯେତେବେଳେ ପକେଇଲା ବିଲକୁ, ବିଲରେ ରାଉଣ୍ଡ କରିକି ବୁଲାଏ ନା ହଳଟା, ବିଲରେ ପକେଇଲେ ଗୋଟେ ପଣସ ଗଛଟେ ଥିଲା। ଏ ପଣସ ଗଛ ସାମ୍ନାରେ ଗୋଟେ ଧଳା ଭଳିଆ ଗୋଟେ ଜିନିଷଟେ ମନେକର ଦେଖିଲି। ଦେଖିଲା ପରେ ମୁଁ ଆଉ ଟ୍ରାକ୍ଟର ବାଲାକୁ କହିଲିନି। ଟ୍ରାକ୍ଟର ବାଲାକୁ ନ କହିବା ଫଳରେ ମୁଁ ହଳ କଲି। ହଳ କରିକି ମୁଁ ଘରକୁ ପଳେଇ ଆସିଲି। ଆଉ ଆପଣ ଯଦି ଆପଣଙ୍କ ଚାହୁଁଛନ୍ତି, ପ୍ରତ୍ୟେକ ଲୋକ ମାନଙ୍କର ଦେଖିବା କଥା ହେଲେ ତାହେଲେ ଯାଇକି ସେମାନଙ୍କର ସର୍ଚ୍ଚ କରିକି ଦେଖିବେ। ଆମର ଆସିଲି ମିଡ଼ିଆ ତରଫରୁ ଆସିଲେ ଦେଖିଲେ ତା ଭିତରେ ଆପଣମାନେ ଯାହା ଖୁସି ଅନୁଭବ କରିବେ କି ଦେଖିବେ ପର୍ଟିକୁଲାର ଜିନିଷଟା କ'ଣ ହେଇଛି ଆଉ।
ଆଚ୍ଛା, ତମେ ଆମ ସହିତ ବାବା ଚାଲୁନ।
ଆଉ ମୋର ଟିକେ ନାକୁ କାମ ଅଛି। ମୁଁ ହେଉଛି ତମେ ଯଦି ଦେଖିବା କଥା ହେଲେ ଯାହା ମନେକର ଦେଖିବ। ଆଉ ମୋର ଟିକେ କାମ ଅଛି, ମୁଁ ଟିକେ ଯାଉଛି। ହେଲା, ତମେ ଯଦି ଦେଖିବା କଥା ଦେଖିବ।
ଆଚ୍ଛା, ହଉ, ଠିକ୍ ଅଛି। ତ ଗାଇଜ୍, ଏବେ ତ ଦେଖିଲେ ବାବା ଆମର ଏମିତି କହିଲେ ସବୁ ଏଠି କିଛି ଅଛି ବୋଲି। ତ ସତରେ ଯଦି ସେ କିଛି ଦେଖିଥିବେ, ତ ଏବେ ଆମେ ସେ ଜାଗାକୁ ଯିବା। କାହିଁକିନା ଏଇଟା ହଳ ତ ହେଇସାରିଲାଣି, ଏବେ ଧାନ ହେଲାଣି, ମାସେ ଦେଢ଼ ମାସ ତଳର କଥା। ତ ଏବେ ସେ ଜାଗାକୁ ଯିବା, ଯଦି ସତରେ କିଛି ଥିବ ଆପଣମାନଙ୍କୁ ଦେଖେଇବେ, ନହେଲେ ନାହିଁ ତ ଆପଣ ଜାଣିଛନ୍ତି। ଆସ।
ଯାଇଲେ ଭଲ ହେଇଥାନ୍ତା କି?
ସେ ତ ଯାଇଥିଲେ ହେଇଥାନ୍ତା, ଛାଡ଼, ସେ ଆମକୁ କହିଛନ୍ତି।
ଚାଲ, ଆମେ ଚାଲ। ପୁରା ଇଏ ହେଇଛି।
ମାନେ ଗାଇଜ୍, ଦେଖିପାରୁଥିବେ କୋଉ ଭଳିଆ ବାଟ, ଏସବୁ ଧାନ ଆମର ହେଲାଣି ବି ଏବେ। ଭାଇ, ଦେଖିକି, ଆଁ? ଦେଖୁଥାଅ ନା କେତେ ଗଛ ଭାଇ। ଗାଇସ୍, କି ଭଳିଆ ରୋଡ ଦେଖନ୍ତୁ, ହୁଡ଼ାରେ ଆମେ ଏବେ ଯାଉଛୁ। ଆପଣମାନେ ମାନେ ହୁଡ଼ାରେ ଯାଉଛୁ, ଯୋଉ ଭଳିଆ ରୋଡ ହେଇଛି। ଚିଣ୍ଟୁନୁ, ଦେଖିକି ସେ ଜିନିଷଟା କଣ ଦେଖ।
ଏପଟେ ମୁଁ ନାଇଁ, ପୁଣି କଣ୍ଟା।
ହେଲା, ବାଗେଇକି ପଡି ପଡା ଯାଉ, କଣ ହବ?
ଏଟା କଣ?
ମୁଁ ନାଇଁ, କଣ୍ଟା ଅଛରା ଜାଣିଛୁ ନା ନାଇଁ? ଦେଖୁନୁ କେମିତି।
ଆଜି ଆମର ଦୀପକ ଭାଇ ବି ନାହିଁ, ତାର କିଛି କାମ ଥିଲା, ସେ ବି ଆସିପାରିଲାନି। ତ ଏଠି ଆମ ସହିତ, ମୋ ସହିତ ଚିଣ୍ଟୁନୁ ଆସିଛି, ଏପଟେ ସିପୁନୁ, ଏପଟେ ଅଶୋକ ଭାଇ, ସେ ବାଦଲ, ଏମିତି କିଛି ଆମେ ଏତିକି ଜଣ ଆସିଛୁ। ତ ଭୟ ତ ଲାଗୁଛି।
ବବା ତ ସେ ବାଟରୁ ପଳେଇଲେ, ତାଙ୍କର କଣ କାମ ଥିଲା।
ହଁ ଭାଇ।
ତାଙ୍କୁ ଫୋନ କରିବା, ଯଦି କିଛି ହେଲା ବି ଆମେ ଫୋନ କରିବା।
ହଁ, ସେଇଟା ତ ଆମେ କାହିଁକି ନା କଣ କରିବା ନହେଲେ ନାହିଁ। ଆସ।
ସେ ବାଟ ନାହିଁ, ଯିବା ପାଇଁ ବାଟ ହିଁ ନାହିଁ।
ଦେଖୁଥିବେ କୋଉ ଭଳିଆ ବାଟ ହେଇକି ଅଛି, ୟା ଭିତରେ ଆମେ ଯିବା ଏବେ। ଆସ, ସବୁ ଦେଖିକି ଆସ। ହଁ, ଲାଇଟ୍ ସବୁ ମାରୁଥିବ।
ବାପରେ, ଏତେ ନଟି!
ଚିଣ୍ଟୁନୁ, କ୍ୟାମେରାଟା ଭଲରେ, ଗାଇଜ ମାନେ ଯେମିତି କହୁଥିଲେ କିଛି ଦେଖିପାରୁନାହାନ୍ତି, ତ ଏମିତି ପୁରା ଏଥର
ଚାଲୁ, ଏଥର ସେ ବାଟ ରାସ୍ତାଘାଟ ସବୁ ଦେଖନ୍ତୁ ଏଥର ସେ।
ଆରେ, ଏତିକି ରାସ୍ତା ଯିବ କୁଆଡେ?
ଭାଇ, ମାନେ ଅଶୋକ ଭାଇ, ଦେଖିବ କୋଉ ଭଳିଆ ନଟି ହେଇଛି।
ହଁ। ବାପରେ!
ମାନେ ଗାଇଜ, ଦେଖିପାରୁଥିବେ ଆପଣ।
ଘଣ୍ଟା କୁଆଡେ ଯିବ?
ମାନେ ଗାଇଜ, ଦେଖୁଥିବେ ଏମିତିଆ ବାଟ ହେଇଛି, ସାପ ହେଙ୍ଗ ଦେଖିକି ସବୁ ଆସ, ହେଲା।
ଏତେ ନଟିରେ ଯିବା?
ଆରେ, ଆଜି ବାଡି ଆଣିନ କି?
ବାଦଲ।
ଅଶୋକ ଭାଇ, ବାଡି ଆଣିନ ଆଜି?
ମନେ ନାହିଁ ରେ, ନଟି ପୁରା ହେଲା କି? ମନେ ନାହିଁ।
ବାଡି ତ ମୁଁ କହି ସବୁବେଳେ ଧରିଥିବ।
ତମେ କହୁଥିଲ ଯେ ମନେ ଅଛି ଆମର।
ସିପୁନୁ, ଆଗକୁ ଆସ, ତମେ ଆଗରେ ଚାଲିଲ।
ଆଜି ମଲୁ, ଆଜି ଆମେ ଆଜି ବାଟ ଫାଟ କୁଆଡେ ନାହିଁ, କିଛି ନାହିଁ।
ବାଟ କୁଆଡେ?
କୁଆଡେ ନାହିଁ, ଆଜି ପୁରା ସମସ୍ତ ହଇରାଣ ହେବା।
ଏଇଟା ବାଟ ପଡୁଛି, ଚାଲ ଯାହା ଦେଖ।
ସେ ମୁଁ ନାହିଁ, ଖଜୁରୀ ଗଛ ହଲିଲା।
ମୁଁ ଯିବିନି ଆଗେ, ମୁଁ ଆଗେ ଯିବିନି।
ଏଇଟା ଭାଇ ଅଶୋକ ଭାଇ, ଏଇଟା କଣ ହଲିଲା ପୁରା?
ଗଛର। ଖଜୁରୀ ଗଛ ହଲିଲା ପୁରା। ଆଗରେ ମୁଁ ଯିବିନି।
ଦେଖିଛ, କ୍ୟାମେରାରେ ଆସୁଛି ତ ଏଥର?
ମାନେ ଗାଇସ୍, ଦେଖିପାରୁଥିବେ ଖଜୁରୀ ଗଛ କଣ ପାଇଁ ହଲିଲା ମୁଁ ଜାଣିପାରୁନି।
ସାଉଣ୍ଡ ଅଲଗା ପ୍ରକାର ହେଲା।
ସାଉଣ୍ଡ ଅଲଗା ପ୍ରକାର ହେଲା।
ହଉ ସିପୁନୁ, ସିପୁନୁ, ସିପୁନୁ।
ମୁଁ ଆଗେ
ପଛରେ, ତମେ ପଛରେ ରହିଲ, ପଛରେ ରହିଲ। ଚାଲ ଚାଲ। ଲାଇଟ୍ଟା ମାର। ହଁ।
ଆହୁରି ପଣସ ଗଛ ଅଛି, ଆହୁରି ଖଣ୍ଡେ ବାଟ।
ଗାଇଜ, ଆପଣମାନଙ୍କୁ ତ ଟାଇମଟା ବି ଦେଖେଇନି, ଟାଇମଟା ଦେଖନ୍ତୁ।
12ଟା 47।
ବବା ଯେମିତି କହୁଥିଲେ 12ଟା 12:30 ପରେ ଦେଖିଥିଲେ, ତ ଏବେ 12ଟା 47 ହେଲାଣି ରାତି। ଆମେ ଆସିଛୁ ଏବେ ଏଇ ଟାଇମରେ, ଯାହା ହବ ଦେଖିବା। ଆଉ ଆସ, ଚାଲ ଚାଲ, ମାନେ ଲେଟ୍ ହେଇଗଲାଣି ବହୁତ। କୁଆଡ଼େ ବାଟ
ଦେଖି ଚାଲ, ବାଟ ଭଲ ନାହିଁ, ଦେଖି ଚାଲ। ମତେ ଭାରି ଡର ଲାଗୁନି ତମତେ, ସତ କଥା ବିଶ୍ୱାସ କର।
ବାଟ ହିଁ ନାହିଁ ଟୋଟାଲ।
ମନା କଲି ମୁଁ ଆସିବିନି, ତମେ ତଥାପି।
ବାଟଲ ବାଟ ଦେଖିଛ କି?
ଦେଖିବା, ବାଟ ପଡିଛି ଯୁଆଡେ, ବାଟ ପଡିଛି ଯିବା ଇଆଡେ।
ଭାଇ ଭାଇ, ଦେଖିପାରୁଥିବେ ଯୋଉ ଭଳିଆ।
କଣ ଯୁଆଡେ ପଡିଛି କଣ ଯିବ ଖାଲି ଖାଲି ପଳେଇବ ନା ଦେଖ, ସେ ପଡି ହେଇଗଲାଣି।
ଭାଇ।
ସିପୁନୁ ପଡ଼ିଲାଣି ଆଡ଼େ।
ବାଟ ନାହିଁ ତମେ କହିଲେ ତ।
ଏଇଟା ଗୋଟେ ଗାତଟେ ବୋଲି ମୁଁ ଜାଣିଛି କି?
ଗାତ ଫାତ କିଛି ନାହିଁ, ଦେଖିଲ ଏମିତି ଯିବାକୁ ମାନେ ଭାରି ଇଏ ଲାଗୁଛି। କୋଉଠି ବାଟଟା କୋଉଠି ଅଛି?
ଚାଲ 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 ଚାଲ, ତମେ କ୍ୟାମେରା, ସିପୁନୁ କ୍ୟାମେରା ଦେଲା।
ଏଇଟା ବୋଧେ ବାଟଟା ଏଇଠୁ ଏମିତି ଭାଙ୍ଗିଛି ଆଉ ଏଇଆଡେ ଯିବା
ଭାଇ।
ଖାଲି ବାଟ ଦେଖ କହୁଛ, କାହିଁ କୋଉଠି ବାଟଟା କାହିଁ କୋଉଠି?
ଯେ ଅଶୋକ ଭାଇ, ଟିକେ ଚାଲ। ସେ ତ କହିଲେ, ବାପା ଏଠୁ କହିଲେ ଯେ ଆଉ ମିନିମମ୍ ଏଠୁ 500 ମିଟର ଖଣ୍ଡେ ହବ ବାଟ ଯାହାହେଲେ। ଆମେ ଆଇଲେଣି 200-300 ମିଟର।
କଣଟେ? ସମାଧି।
କାହିଁ ଭାଇ ରେ, ଯିବାନି ପଡୁ ନହେଲେ।
ସେ କଟା ଆମରି ବିଲରେ ଥିଲା।
ଆଚ୍ଛା, ସମାଧି ଅଛି ସେଠି?
ହଁ, ସେଠି ମୋ ଜେଜେବାପାଙ୍କର ସମାଧି।
ଗାଇଜ, ଏଠି ସମାଧି ଫମାଧି ସବୁ କିଛି ଅଛି। ମୁଁ ତ ଏତେ ସବୁ ଜାଣିନଥିଲି ଅଛି ବୋଲି। ଭାଇ ଭାଇ, ମାନେ କିଛି ଦେଖାଉନି। ଲାଇଟ୍ ମାର ସମସ୍ତେ। ଆରେ ଆକ୍ଚୁଆଲି ବାଟଟା କୋଉଠି? ସେ ଗଛ କୋଉଠି ଆକ୍ଚୁଆଲି?
ଯେ ହୁଡ଼ା ତ ଚାରି।
ଗାଇଜ, ଦେଖିପାରୁଥିବେ ଯୋଉ ସମାଧି କହୁଥିଲି, ଦେଖନ୍ତୁ, ଏଠି ଜୁମ୍ କରୁଛି, ଦେଖନ୍ତୁ ସମାଧି ହେଇ ସେଇଟା।
ନିମ ଗଛ। ନିମ ଗଛ ତଳେ କୋଉ ଭଳିଆ ନିମ ଗଛ।
ମାନେ ସେ କୋଉ ଭଳିଆ ଗଛ ହେଇଛି ତା ତଳେ ସମାଧି।
ଏରିଆ ଦେଖ, ଏରିଆ ଭିତରେ
ଆମେ କୋଉ ଭଳିଆ ଜାଗାକୁ ଆସୁ ଦେଖନ୍ତୁ, କୁଆଡେ ବି କିଛି ବି ନାହିଁ।
ଏଠି ସମାଧି।
ଭାଇ ଭାଇ ଭାଇ।
ଭାଇ, କଣ ସାଉଣ୍ଡ ହେଲା? ଗଛ ହଲୁଛି।
ଦେଖ ଖାଲି ଗାଇଜ, ଏଇ ଗଛଟା ହଲିଲା।
କଣ ହେଲା?
ନାଇଁ।
ଧର ଧର, ଚିଣ୍ଟୁନୁ ଚିଣ୍ଟୁନୁ ଚିଣ୍ଟୁନୁ।
ଆରେ କଣ ଏମିତି ହଉଛି?
ଦେଖିକି ଚିଣ୍ଟୁନୁ।
ଆଚ୍ଛା।
ଚାଲ ଚାଲ ଚାଲ। ନାଇଁ, ଆକ୍ଚୁଆଲି ସେଇଟା କଣଟା ହେଲା? ଜନ୍ତୁ ଫନ୍ତୁ ଦେଖ।
ଭାଇ।
ଆଉ ଥରେ ହେଲା ନା?
ହଁ।
ଏଠି କଣ ଅଛି କି ମୁଁ ନାହିଁ?
ଏଠି ନାହିଁ, ସେ ଆଗ ଛାଡ଼, ଆଗ ଗଛ ମାର, ଦେଖ ଆଗ ଗଛ ହେଲା।
ଏଇ ଗଛଟା ଏବେ ହଲିଲା ପୁରା।
ହଁ।
ମୁଁ ଦେଖିଛି। ଭାଇ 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 ବାବା।
ସେ ମାମୁଁ ସତ କଥା କହୁଥିଲେ ଆଉ।
ଜୟ ଜଗନ୍ନାଥ। ସାଥିରେ ରହିବେ।
ସମସ୍ତେ ପୁରା ସାଙ୍ଗ ହେଇକି ରୁହ, କୁଆଡ଼େ କିଏ ଯାଅ।
ଆସ ଆସ, ତମେ ଚିଣ୍ଟୁନୁ ଚିଣ୍ଟୁନୁ ଆଗେ।
ଚାଲ।
ଭାଇରେ, ବାଟ ତ ପୁରା
ଭାଇ, ଗାଇସ୍, ଦେଖିପାରୁଥିବେ ଯୋଉ ଭଳିଆ କଣ୍ଟା ଗଛ, ପୁରା ନାଜୁଗୁରି ଗଛ ଫୁଲ। କୋଉ ପଟେ ଆମେ ଯିବା ଏ? କୋଉଟା ପଣସ ଗଛ କହିଲ?
ପଣସ ତ ଏଇଟା।
ଆଇଲା ପଣସ ଆଇଲା।
ଗାଇସ୍, ଦେଖନ୍ତୁ ପଣସ ଗଛକୁ ଦେଖନ୍ତୁ।
ଏଇଟା।
ପାଞ୍ଚ ଭଉଣୀ ଅଛନ୍ତି, ପାଞ୍ଚଟା ପଣସ ଗଛ। ଆଗରୁ କହନ୍ତି ପାଞ୍ଚ ଭଉଣୀ ସେ ଥାଆନ୍ତି।
ଆଚ୍ଛା, ଏଇ ଗଛ, ଏଇ ଜାଗାରେ ପାଞ୍ଚଟା ପଣସ ଗଛ ଅଛି?
ହଁ।
ହଁ, ଏ କି ହଁ ଥିବ ଗଲେ ଏଇ ଗଲେ ବାଟ ଏଇ।
ମାନେ କଥା ତ ମାନେ ପାଞ୍ଚ ଭଉଣୀ କହୁଛନ୍ତି। ମାନେ ଗାଇଜ୍, ଏବେ ଜଷ୍ଟ ଦେଖନ୍ତୁ, ଏ ଯୋଉ ପଣସ ଗଛ ଗୁରା ଅଛି, ପାଞ୍ଚଟା ଗଛ ପୁରା ଲାଇନ ହେଇକି, ସେ ଜାଗାରେ କହୁଛନ୍ତି ଏ ପଣସ ଗଛଟାକୁ ପାଞ୍ଚଟା ଭଉଣୀ କହୁଛନ୍ତି। ଏଇ ଚିଣ୍ଟୁନୁକୁ ଅଶୋକ ଭାଇ ଆମର କହୁଥିଲେ କଣ? ଚିଣ୍ଟୁନୁ, ଅଶୋକ ଭାଇ, ମାନେ କୁହ।
ଯେ ମୁଁ ତ ଶୁଣିଛି ଗାଁ ଲୋକ କହୁଥିଲେ ଯେ ଗୋଟେ ବାପା ତାର ପାଞ୍ଚଟାଙ୍କ ଝିଅକୁ ମାରିଦେଇଥିଲା। କଣ ପାଇଁ ମାରିଲା ମୁଁ ଜାଣିନି, କିନ୍ତୁ ମାରିକି ଏଠି ପୋତି ଦେଇଥିଲା। ଯୋଉ ଯୋଉ ଜାଗାରେ ପୋତିଥିଲା, ସେଇ ଜାଗାରେ ପାଞ୍ଚଟି ପଣସ ଗଛ ଉଠିଛି। ଯେଟା ତ ବହେ ପୁରୁଣା କାଳର କଥା, ଏବେ କଣ ହବ ନ ହବ ମୁଁ ତ କିଛି ଜାଣିନି। ଚାଲ ଟିକେ ଗଲେ ଦେଖିବା ଆଉ।
ଆଉ ଆମେ ଯିବା, ଏବେ ତ ପହଞ୍ଚି ଗଲେଣି ସେଇଟା, ସେଇଠି ଦେଖୁଥିବେ ପଣସ ଗଛ ସେଇଟା। ଆସ, ଆମେ ଦେଖିପାରୁଥିବେ ଗାଇସ୍, ପୁରା କାଦୁଅ ବିଲ, ମାନେ ଜାଣିପାରୁଥିବେ ତ ବର୍ଷା ସିଜିନ୍ ହେଲେ ଦେଖିକି ଆପଣମାନଙ୍କୁ ଦେଖାଉଛୁ ଆମେ ଯାଇକି। ଚିଣ୍ଟୁନୁ।
ହଁ।
ଏଇ ପଣସ ଗଛଟା ନା?
ହଁ।
ଗାଇସ୍, ଦେଖନ୍ତୁ କୋଉ ଜାଗାରେ ଅଛି ଏବେ ପୁରା। ଶୁଣ ଭଲରେ, ସବୁ ଜିନିଷ ଆଗକୁ ଦେଖାଅ, ଆମକୁ ଦେଖାଇବା ଦରକାର ନାହିଁ। ଆସ। ରସ ଭାଇ।
ଯେଟା ନିମ ଗଛଟା।
ନିମ ଗଛ କିନ୍ତୁ ଝାଙ୍କାଳିଆ ନିମ ଗଛ।
ଭାଇ, କଦଳୀ ପତ୍ର ଗୁରା ଦେଖ ଗାଇସ୍, ଯୋଉ ଭଳିଆ ଛିଡା ହେଇଛି।
ଦେଖ ଏଟା କଣ ଭାଇ?
ଦୁଶୁଛି ଯେମିତି କି ଗୋଟେ ମଣିଷଟେ ଠିଆ ହେଇଛି।
ର ର ର, କୁକୁର କୁଆଡୁ ଆସିଲା କି ଏଇ ଜାଗାରେ? ମାନେ କୁକୁର ଭୁକୁଛନ୍ତି ନା ସିପୁନୁ?
ଏଇଟା ଇଏ କୁକୁର ହେଇଛି।
କୁକୁର ଭୁକୁଛନ୍ତି ନା?
ହଁ ପରା, କି ଭାଇ।
ଏଇପଟେ କଣ ଅଛି କି କୁକୁର ଇଆଡ଼େ କୁଆଡ଼େ ଏତେ ଆସିଲେ?
ଜଙ୍ଗଲ ପୁରା ଖାଲି ବିଲ, ଖାଲି ବିଲ ତ ଧାନ ବିଲ ତ କିଛି।
ଭାଇ, ମାନେ ଗାଈ ଆମ ଚାରିପଟ କିଛି ନାହିଁ, ମାନେ କୁକୁର ପୁଣି ଭୋକିଲା।
କଣ କରିବା?
ଭାଲୁ ଫାଲୁ ଆଇଲେ କି ଆଉ ଯୋଉ ଆଖୁ ବିଲ ତ ଅଛି ଆର ପୁରା ମାନେ
ସେ ମୁନାଇ, ସେ ତ ଟିକେ ଗୋଟେ ଜୋରେ ଜୋରେ ଭୁକୁଛନ୍ତି ଖାଲି।
ଆରେ ସତରେ ତ।
ଆଖୁ ବିଲ।
ଗାଈ ଦେଖନ୍ତୁ, ଆଖୁ ବିଲ କେତେ ହେଇଛି ଏଠି, କେତେ ଆଖୁ।
ହାତୀ ଆସିଲେ କୁକୁର ଭୁକନ୍ତି।
ଟିକେ ମୁନାଇ, କ୍ୟାମେରାଟା ଟିକେ କନଷ୍ଟାଣ୍ଟ ରଖିବ ଆଖୁ ବିଲରେ।
ପୁରା ଆଖୁ ବିଲ।
ନାଇଁ, କିଛି ନାହିଁ, ଆସ।
ମୁଁ ବି ଶୁଣିଛି।
ରୁହ ରୁହ ରୁହ।
ମୁନାଇ।
ରୁହ ରୁହ, ତମେ ଆସିଲେ ପଣସ ଗଛ।
କେନ୍ତା ଜାଗା।
ନିମ ଗଛ ପୁରା। ଭାଇ ଭାଇ ଭାଇ, ଏ କୋଉ ଗଛ କିରେ? ଦେଖିକି ଆସ, ଯିଏ ଫସଲ କରିଛ ଆଉ କୁଦନା।
ନଟେ କେମିତି ଯିବ?
ଭାଇ, ଆରେ ମୁନାଇ।
ଦେଖ ଦେଖ ଦେଖ, ଗଛ ହଲୁଛି ଦେଖ।
ଭାଇ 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 ଭାଇ।
ଦିଅସ ଭାଇ, ଆରେ ଏମିତି କଣ ସାଉଣ୍ଡ?
ଭାଇ, ସେ ତ ଅଛନ୍ତି କହିଲେ ତ ମୁଁ ଅଛନ୍ତି ଆଉ ଭାଇ, ଡର ଲାଗିଲା।
ନାଇଁ, ଆସା।
ଭାଇ।
ଭାଇ, ସେ ପାଞ୍ଚ ଭଉଣୀ, ସେ କହୁଥିଲେ ଯୋଉ ପାଞ୍ଚ ଭଉଣୀ ତ ସତ କଥା ଆଉ।
ର ର ର ର।
ଏଠି ରାତି କି ଆସନ୍ତି ରାତିରେ।
ମା, କି ସାଉଣ୍ଡ! ଗାଇସ୍, ଦେଖିପାରୁଥିବେ, ଇଏ ଗୋଟେ ପଣସ ଗଛ, ସିଏ ଦୁଇ, ସେପଟେ ତିନି, ସେପଟେ ଚାରି, ପାଞ୍ଚଟା ଅଛି।
ଗୋଟେ
ସେପଟକୁ ପୁରା ନଟି ହେଇଯାଇ ଯାଇ ହବନି, ସେ ଯୋଉ ଜାଗା ହେଇଛି।
କୁଆଡ଼େ କେମିତି ଯିବ କୁଆଡ଼େ?
ଆଗକୁ ଯିବାକୁ ଇଚ୍ଛା ହଉନି।
ଭାଇ ଭାଇ ଭାଇ।
ଆରେ ଯାଅନି ଆଉ।
ଆସିଲ ଆସିଲ, ରୁହ, ଆସ।
ସତ କଥା କହୁଥିଲେ।
ଯିବା ଟିକେ ସେଇ ଭିତରକୁ କି?
କୁଆଡ଼େ ଯିବ ଏତେ ନଟେ, କୁଆଡ଼େ ଯିବ? କିଛି ବାଟ ହିଁ ନାହିଁ।
ନଟିଉରା ଆଉ ନାଇଁ, ଯିବାନି।
ମାନେ ଅଶୋକ ଭାଇ, ଦେଖ ଉପରଟା।
କେହି ଯାଆନ୍ତିନି ନା ହାଡ଼େ, କେହି ଯାଆନ୍ତିନି। ଦେଖ ଏଟା କୁଆଡ଼େ କୋଉ କୁଆଡ଼େ ଯିବ?
ଚୁପ୍। ଚୁପ୍ ଚୁପ୍ ଚୁପ୍। ସାଉଣ୍ଡ ହେଲା ନା ତା ଭିତରୁ? ସତରେ କିଛି ଗୋଟେ ଚାଲ, ରୁହ, କିଛି ଜନ୍ତୁ ଫନ୍ତୁ ଅଛି କି କଣ?
ମୁଁ ଶୁଣିଛି ଏଟା ବାଘ ଫାଘ ମାନେ ଯୋଉ ଏବେ ବାହାରୁଛନ୍ତି ଏକରେ ଆମ ଏକରେ।
ନାହିଁ ନାହିଁ।
ବାଘ ଫାଘ ବାହାରିଲେଣି।
ଢେଙ୍କାନାଳରେ ବାହାରୁଛନ୍ତି, ଶୁଣ।
ଢେଙ୍କାନାଳ।
ନାଇଁ, ରହ।
ବାହାରୁଛନ୍ତି, କୋଉଆଡେ ନାହିଁ ଆମେ ଜାଣିନୁ।
ଶୁଣ, ଖାମଖିଆଲି ନିଅନି ହେଲେ।
କୁହନି ହେରା, କୁହନି ହେରା, କୁହନି।
ହେଲେ ସବୁ ଟ୍ରାଇ ଲାଇଟ୍ ମାରୁଛ।
ପଳେଇବୁ, ସତ କଥା, ଆମେ ପଳେଇବୁ। ନା ନା, ହେରା ବାଘ ଫାଘ ନାଇଁ ଭାଇ।
ଶୁଣିଛୁ ଆମେ।
ଏ ଭାଇ, ସତରେ କିଛି ଗୋଟେ ଅଛି ତା ଭିତରେ, ପୁରା ଫୁଲ କ୍ଲିୟର ଜଣା ପଡିଯାଉଛି।
ଭାଇ, କୋଉ ଜନ୍ତୁ ଫନ୍ତୁ କେନ୍ତା ଜଙ୍ଗଲ ଜଙ୍ଗଲ ନଟି।
ଗାଇସ୍, ଦେଖିପାରୁଥିବେ ଯୋଉ ଭଳିଆ କେତେ ପୁରା ଫୁଲ ନଟି। ରୁହ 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 ରୁହ, କଣଟେ ପଇଲା ପରା, ଦେଖି ଚିଣ୍ଟୁନୁ।
ହଁ।
ଭାଇ, ଦେଖ।
ଦେଖାଗଲା ନା କଣଟେ ପଇଲା?
ଉପରୁ କଣ ଗୋଟେ ପଡିଲା।
ମାନେ ଏଇ ଗଛ
ମନା କରୁଛି ଯାଅନି, ଯିବାନି। ପାଞ୍ଚ ଭଉଣୀ ଅଛନ୍ତି, ତମେ ଜାଣିପାରୁନ କେମିତି?
ଆରେ ଏଇ ଗଛରୁ ଏତେ sound ହଉଛି ଅଶୋକ ଭାଇ।
ଗାଁରେ ତ ଲୋକ କହୁଥିଲେ ପାଞ୍ଚ ଭଉଣୀ ଅଛନ୍ତି, ସେ ତା ବାପା ତାକୁ ମାରିକିରି ପୋତି ଦେଇଥିଲା ତାଙ୍କ କହନ୍ତି। ଏବେ ନୁହେଁ, ଏଟା ବହୁତ ଦିନର କଥା। ତମେ ଜାଣିପାରୁନ କେମିତି କଣ ଜାଣିପାରୁନ ତମ କଥା।
ଦେଖିପାରୁଥିବେ।
ଉପରୁ କଣ ଗୋଟେ ପଡିଲା।
ସମସ୍ତ ଲୋକ, ସାହି ଯାକ ଲୋକ, ସମସ୍ତେ ବୁଢ଼ା ଲୋକ କହୁଛନ୍ତି, ଆମେ କଣ ତାଙ୍କୁ ବିଶ୍ୱାସ ଯିବାନି? କେମିତି ଯିବା କଣ ଜାଣିପାରୁନି।
ରୁହ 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 ଭାଇ।
ହଁ, ଚାଲ।
କଣଟେ ତ ଅଛି ଏଇ, ଦେଖିବା ତ ଚିଣ୍ଟୁନୁ, ଦେଖ କଣଟେ କଳାଟେ ଛିଡା ହେଇଛି ଏଇ କଷ ଭାଇ, ଦେଖ ଏଇଠି କଳାଟେ କଣଟେ ଦେଖାଯାଉଛି।
ମଝିରେ ଏ ଯୋଉ
ଗାଇସ୍, କ୍ୟାମେରାରେ ଦେଖାଯାଉଥିବ କି ନାହିଁ, ମତେ ତ ପୁରା କ୍ଲିୟର ଦେଖାଯାଉଛି।
ଲୋକ ଠିଆ ହେଇଛି ଗୋଟେ।
ନାଇଁ, ଲୋକ କଣଟେ ଗୋଟେ ଛିଡା ହେଇଛି ନା?
କିଏ ସେଟା? କିଏ ଗୋଟେ ଅଛି
ଭାଇ, ଆଖୁ ପାଖ ହାତୀ ଫାତି।
ହାତୀ ନୁହଁ।
ରହ ରହ, ଆସ ଆସ ଆସ, ଆସ, ଆଇଲ, ଯିବା ଟିକେ ସେଠିକି ଯିବା କି ଅଶୋକ ଭାଇ?
ରୁହ ରୁହ, ଯାଅନି ଯାଅନି, ଡର ଲାଗୁଛି।
ଭାଇ, ଯୋଉ ସାଉଣ୍ଡ ହଉଛି ଭାଇ, ମତେ ବି ଭଲ ଲାଗୁନି ଯିବାକୁ।
ଯେଠୁ କଣ ପଇଲା ମୁନାଇ ଗଛରୁ, ମୁଁ ତ କିଛି ଜାଣିପାରିଲିନି।
ଆରେ ଶୁଣ ଶୁଣ ଶୁଣ, ଇଏ ତ ପଣସ ଗଛ, ଇଏ ସବୁ କୋଉ ଗଛ? ଇଏ ବି କେତେଟା ଅଛି? ଏକ, ଦୁଇ, ତିନି, ଚାରି।
ଇଏ ବାବୁରି ଗଛ।
ଗାଇସ୍, ଇଏ ବି ପାଞ୍ଚଟା ଗଛ।
ଇଏ ବି ପାଞ୍ଚଟା।
ଇଏ ପାଞ୍ଚଟା।
ନାଇଁ, କିଛି ଅଶୋକ ଭାଇ ଅଛି।
ପଳା ପଳା।
କିଛି ତ ଅଛି।
କହୁଛି, ଗାଁରେ କହୁଛନ୍ତି।
ମାନେ ଯେମିତି ଇଏ ଗଛ, ସିଏ ବି ପାଞ୍ଚଟା ଗଛ ଅଛି ଏ ଜାଗାରେ, ପୁରା ଗଣି ଗଣି ପାଞ୍ଚଟା, ଅଲଗା କିଛି ନାହିଁ।
ଯାଅନି ଆଉ ଦେଖୁନୁ ତମେ ଗଣିତ ନିଜେ ଗଣିଦିଅ ଭାଇ, ଯାଆନି ସେଠି, ସେ ପାଞ୍ଚ ଭଉଣୀ ଖାଇଦେବେ ସମସ୍ତେ କହନ୍ତି। ଆରେ କେହି ଦିନ
ଏଇ ଦେଖ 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 ଦେଖ, ସତରେ କିଛି ଜନ୍ତୁ ତ ଅଛି ଏ ଜାଗା, ଦେଖ କୋଉ ଭଳିଆ ହଲୁଛି ଗଛ।
ଭାଇ ଭାଇ ଭାଇ, ଚାଲ ପଳେଇବା ଚାଲ।
ନାଇଁ ନାଇଁ ନାଇଁ, ଆସ ଭାଇ, ଆଇଛେ ମାନେ ରୁହ ଟିକେ, ଦେଖିକି ଯିବା କଣ ସେ। ଧଇଲ ଧଇଲ, ମୁଁ କହେ ଧଇଲ ଧଇଲ।
ଡର ଲାଗୁଛି।
ଆରେ ଭାଇ, ଯଦି ଏ ଜାଗାରେ କେହି ଅଛ, ଆମେ ତମକୁ ହଇରାଣ କରିବାକୁ ଆସିନୁ। ଆମେ ଜଷ୍ଟ ଏ ଜାଗାରେ ଟିକେ ଏକ୍ସପିରିଏନ୍ସ ନେବାକୁ ବୁଲିକି ଆସିଛୁ। ତ ଏ ଆମକୁ ଏମିତି ହଇରାଣ କରନି, ଆମେ ବି ତମକୁ ଟୋଟାଲ ହଇରାଣ କରିବାକୁ ଆସିନୁ। ରହ ଟିକେ, ଏଇଟା ଭଲ ଲାଗିଲାନି। ଚିଣ୍ଟୁନୁ, କଣ ଗୋଟେ କଡ଼ କଡ଼ ହଉଛି ନା?
ହଁ।
କଡ଼ କଡ଼ ଏଇପଟୁ।
କ'ଣ ସେଟା? ବେଙ୍ଗ ଫେଙ୍କ କି? ବେଙ୍ଗ ବୋବେଇଲା ଭଳିଆ ଶୁଭୁଛି ନା?
ଗର୍ଭୁଣୀ ବେଗ ବେଙ୍ଗ।
ହଁ, ଛାଡ଼ିଦିଅ। ଧଇଲ ଧଇଲ, ସତରେ ଯଦି କିଛି ଥିବ। ଆରେ ଭାଇ, ଯଦି ଏ ଜାଗାରେ କେହି ଅଛ, ଆମେ ତମକୁ ଟୋଟାଲ ହଇରାଣ କରିବାକୁ ଆସିନୁ। ଆମେ ଜଷ୍ଟ ବୁଲିକି ଗୋଟେ ଏକ୍ସପିରିଏନ୍ସ ନେଇକି ଏଠୁ ପଳେଇବୁ। ତ ଆମେ ତମକୁ ଟୋଟାଲ ହଇରାଣ କରିବୁନୁ। ଟିକେ ସାହାଯ୍ୟ କର, ଏମିତି ହୁଅନି। ଆମେ ଆମ ସହିତ ବି କେହି ଯିବନି ଏ ଜାଗାରୁ, ପ୍ଲିଜ୍। ଆସିଲ, ରୁହ।
ଇଏ ହେଇକି ପୁରା ନଟି ଏତେ।
ମାନେ ଅଶୋକ ଭାଇ, ତା ଭିତରକୁ ଯାଇ ହଉନି, ସେ ଜାଗାକୁ ଟିକେ ଯାଇଥାନ୍ତେ।
କୁଆଡ଼େ ଯିବା, କେମିତି ଯିବା, କେମିତି ଯିବ, କେମିତି ହେଇତେ ଏତେ ନଟିରେ କୁଆଡ଼େ ଯିବ କୁଆଡ଼େ?
ଏ ନଟି ଗୁରା ସବୁ।
ଭାଇ,
ଭାଇ ଭାଇ, ଏପଟୁ ସାଉଣ୍ଡ ଆସୁଛି।
ପୁଣି ଗୋଟେ କ'ଣ ହେଲାଣି। ଏପଟୁ କ'ଣ ଗୋଟେ ସାଉଣ୍ଡ ହେଲାଣି ଗୋଟେ।
ଏଇପଟୁ ନା?
ହଁ।
ଭଲରେ ଦେଖିଲ ଚିଣ୍ଟୁନୁ?
ବାବୁରି ଗଛ।
ହଁ।
ଆରେ କ'ଣ ମାନେ
ଡେଇଁଲା ଲାଗିଲା ମତେ ଗୋଟେ ଗୋଟେ।
ଗାଇଜ, ଯୋଉ ଭଳିଆ ସାଉଣ୍ଡ ହଉଛି, ଅଜବ ସାଉଣ୍ଡ ହଉଛି ପୁରା। ଶୁଣ, ଟିକେ ହେଇ ଭିତର ଆଡ଼େ ଯିବା। ସତରେ ଏଇଟା କ'ଣଟେ ଥିଲା, ମତେ ସେତିକି ବେଳୁ ମନ ମାନେ ଏକା ମୋ ମନକୁ ଆଉଛି ଏଇଟା କ'ଣ ଥିଲା।
ଯିବା ସେଠି ତାହେଲେ ଦେଖିବା କହୁଛ।
ହଁ, ଆସ ଆସ।
ଟିକେ ଆସ୍ତେ ଦେଖି ଦେଖି ଚାଲ, ଦେଖି ଚାଲ, ବହୁତ ଡର ଲାଗୁଛି।
କିଏ କ'ଣ ଲଗେଇଛି ରେ, ଦେଖିକି ଆସ। ହଁ, କନ୍ଦମୂଳ ହେଇଛି, ଉଠିଗଲାଣି।
ହୁଁ।
ମାନେ ଦେଖ ଅଶୋକ ଭାଇ, ଏଇପଟେ ବାଡ଼ ଦେଇଛି, ନହେଲେ ଆମେ ଏଇପଟେ ଯାଇଥିଲେ ସେ ଜାଗାକୁ ହେଇଥାନ୍ତା।
ମାମା।
ଦେଖ, ବାଟ ଅଛି।
ଆଉ କ'ଣ ବାଡ଼ ଫାଡ଼ ଉପାଡ଼ିବା, କୁଆଡ଼େ ଯିବା କେମିତି କୁଆଡ଼େ? ପୁରା ତ ନଟି ପୁରା।
ତା ବାଡ଼ କିଏ କହିଲେ କି କଣ କହିବ ପୁଣି?
ଏଇଠୁ ନାଇଁ, ପୁରା କ୍ଲିୟର ଦେଖାଯାଉଛି ପାଞ୍ଚଟା ଗଛ ନା।
କରିବା।
ଆରେ ସିଟୁନୁ, ଆରେ ଭାଇ, ଦେଖ ଦେଖ, ଏଇଟା କ'ଣ?
ହଁ।
ଜୁମ୍ କର, ଜୁମ୍ କର।
ଏଇ ଭାଇ, ଏ ଭାଇ,
ଏ ଦୌଡ଼।
ଏଟା କ'ଣ ରସି ଭଳିଆ ଦିଶୁଛି?
ଏଟା ରସିଟା ତ, ଏଟା ରସିଟା ତ।
ଦଉଡ଼ି ନା କିଆ ହୋଳିଛି।
ଏ ଭାଇ, ଆରେ ରସି ଏଠୁ କେଠୁ ଆଇଲା?
ଭାଇ, ଉନା ଉନା କି କେଡେ ବଡ
ସିକୁନୁ
ଏ ଭାଇ ରେ, ବହୁତ ଡର ଲାଗିନି।
ମୋଟାଟେ, କେଡେ ବଡ ମୋଟାର
ଏ ଭାଇ,
ଭାଇ,
ରସିଟେ।
ଏ ଭାଇ, ଏ ଭାଇ,
ଆରେ କଣ ଗୋଟେ ହଲୁଛି ମୁଁ ନାଇଁ,
ଏ ଭାଇ, ଏ ଭାଇ,
କଣ ହଲାଣି?
ନାଇଁ, ଆ ପଳେଇବା।
ଏ କଣ ହଲାଣି କଣ ଗୋଟେ? ଦେଖ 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 ଦେଖ, କଣ ହଲୁଛି ଗୋଟେ।
ଏ ଜୁମ୍ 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 କର। ଆରେ ହଲୁଛି କଣ ଗଛ?
ଏ ଭାଇ, ପଡିଲା
ଆସ ଆରି, ମୁନାଇ ମୁନାଇ, ଆସ ଆରି।
ଗାଇସ୍, ଏ ଆଇଲ ହରି।
ଗୋଟେ, ପଡିଲା ଗୋଟେ ବୋଧେ। ଏ ଭାଇ,
ଆସ ଆସ କଣ?
ଚାଲ ଚାଲ ଚାଲ।
ଭାଇ, ଏ
ରୁହ ରୁହ।
ଆରେ ସେ ଜାଗାରେ ସତରେ ଚିଣ୍ଟୁନୁ, ଏ ଗଛଟା କଣ ହଲିଲା ମୁଁ ଜାଣିପାରୁନି।
ଯେ
ଦେଖ ହଲୁଛି, ଦେଖ ଦେଖ ହଲୁଛି, ଦେଖ ଗଛ ହଲୁଛି।
ନାଇଁ ନାଇଁ ନାଇଁ, ତମେ ଆଇଲ ଆଇଲ ଆଇଲ, ଇଆଡ଼େ ଆସୁନ ଭାଇ।
ଦେଖ ହଲୁଛି ଗଛଟା।
ଭାଇ ରେ, କହନି ନାଇଁ, ଚାଲେ ପଳେଇବା।
ଗାଇଜ୍, ଆଜି ଭିଡ଼ିଓରେ ଦେଖିଥିବେ ଆପଣ, ମାନେ ଚିଣ୍ଟୁନୁ ପୁରା ଭଲରେ ଆଇଛି ତ
ପୁରା କ୍ଲିୟର ଭାଇ।
ଏ ଭାଇ ରେ, ହଲୁଛି
ଭାଇ? ଆରେ ସେ କଥା ବାହାରୁନି ଭାଇ ମୋର।
ହାତୀ ବାଦି ଥିଲା କି ନାଇଁ? ଏ ଭିତରେ ହାତୀ ବାଦି ଥିଲା କି?
ଏ ଭାଇ, ଏପଟୁ କଣ ଗୋଟେ କଟ କଟ ହେଲା।
କିଛି ଜନ୍ତୁ ଫନ୍ତୁ ହେଇଛି କି ଆଉ?
ଏ ଭାଇ। ଭାଲୁ କହନ୍ତି, ଭାଲୁ ତ ଆସନ୍ତି ଭଲ କହନ୍ତି, ଆଖ ଭାଲୁ।
ଜନ୍ତୁ ଫନ୍ତୁ, କିଛି ଜନ୍ତୁ ଫନ୍ତୁ ଥିବ ଭାଇ, ନିହାତି ଜନ୍ତୁ ଫନ୍ତୁ ଥିବ ଭାଇ।
ନିହାତି ଭାବରେ।
ଏଇ ଜାଗାରେ ସବୁ ଟର୍ଚ ଭଲରେ ମାରୁଥିବ ହେଲା ଭାଇ। ଏଇ ଜାଗାରେ ରହିହବନି ଏପଟୁ। ହେଇଥିପାଇଁ ମୁଁ କହୁଛି ସେତିକି ବେଳୁ କ'ଣଟା ସାଉଣ୍ଡ ହଉଛି। ଆଉ ଭାଇ, ଆମେ ଯୁଆଡ଼େ ଯାଉଛେ ସେ କ'ଣ ସିଆଡ଼େ ଯାଉଛି?
କଟ କଟ ହେଲା।
ବହୁତ ସାରା ତାହେଲେ ଅଛନ୍ତି ଜନ୍ତୁ ଫନ୍ତୁ କିଛି ତ ବହୁତ ଅଛନ୍ତି।
ଯେଠି ପା ପାଞ୍ଚ ଭଉଣୀ ରହୁଛନ୍ତି, ଜଣେ ହିଁ ଅଛି।
ଏଇ ଚିଣ୍ଟୁନୁ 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 ଚିଣ୍ଟୁନୁ, ଜୁମ୍ କର, ଜୁମ୍ କର। ଏ ଦେଖ ଦେଖ
ଏ ଭାଇ,
ଏ ଭାଇ, ଏ ଭାଇ, ଏ ଭାଇ, ଏଟା କଣ?
ଦେଖ, କିନା କଳା ଦେଖାଉଛି ଭିତରଟା। ଏ ଭାଇ, ଦେଖିଲ?
ଏ ଭାଇ,
କଣ ଏଟା?
ଜୁମ୍ କର, ଭଲରେ ଜୁମ୍ କର।
ଏ ଭାଇ, କଣ? ଏଟା କଣ? ଏଟା
ଆରେ ଏଟା କଣ?
ଆରେ ଏ ଜିନିଷଟା କ'ଣ
କଣ? କଣ ଏଟା?
ଭାଇ?
ଏଟା କଣ ଏଟା?
ଭାଇ ଭାଇ।
ଭାଇ,
ଏ ଭାଇ,
ଆଉ ନାଇଁ, ପଳେଇବା।
ଆସ ଆରେ।
ପୁରା କ୍ଲିୟର ଦେଖା ହେଇଛି ନା?
ହଁ।
ହଁ,
ଆଜି ଗାଇ ଦେଖିଥିବେ। ଏଇ ତ ଆସ ଆସ ଆସ, ଏଇ ଜାଗାରେ ରୁହନି ଭାଇ, ପଛକୁ ଆସିଲ। ଆରେ ସେ ଜିନିଷ କ'ଣ? ଦେଖ ଏବେ, ଦେଖ ଏବେ ଆଉ ନାହିଁ।
ଗଲା ଆରେ, କୁଆଡ଼େ ଗଲା?
ଏ ଅଶୋକ ଭାଇ, ଦେଖିଲ, ଏବେ ଅଛି?
ନାଇଁ ତ,
ଗାଇଜ ଦେଖ, ଏବେ ଦେଖୁଥିଲେ ଥିଲା, ଦେଖନ୍ତୁ ଏବେ ଆଉ ନାହିଁ
କୁଆଡ଼େ ଗଲା?
ଭାଇ।
ଭାଇ, ଚାଲ ପଳେଇବା ନା, ଚାଲ ପଳେଇବା।
ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ।
ହେ ପ୍ରଭୁ, ହେ ପ୍ରଭୁ, ବଜରଙ୍ଗବାଲି ପ୍ରଭୁ, ତମେ ହିଁ ସାହସ ପ୍ରଭୁ।
ଟାଇମ
ବାରି।
ଗାଇଜ ଦେଖନ୍ତୁ, 1:36 ହେଲାଣି ଟାଇମ।
ଭାଇ, ଆଜି ଟାଇମ ପୁରା ପ୍ରବଳ ହେଇଗଲାଣି।
ଆଉ ନାଇଁ, ଯିବା।
ଟାଇମ୍ ଅଧିକ ହେଲାଣି, ଚାଲ ପଳେଇବା।
ସିକୁନୁ,
ସେ 5 ମିନିଟ୍ ରଖେଇ ଦେବେନି, ସେ ପାଞ୍ଚ ଭଉଣୀ ହିଁ ବାହାରୁଛନ୍ତି, ତମେ ଜାଣିନ। ଗାଁରେ ମନା କଲେ ଯାଅନି, ତମେ କଣ ପାଇଁ ଆଉଲ?
ମାନେ ଯୁଆଡେ ଦେଖ ଏଇଟା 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 ଚିହ୍ନୁ, ଏଇଟା କୋଉଠି ଛିଡା ହେଇଛି ଦେଖ।
ମୁଁ ମନା କରୁଛି। ଏ ଭାଇ, ଏ ଭାଇ, ଏଇଟା କି? ଏଇଟା କି? ଏଇଟା ଠିଆ ଗୋଟେ, ଠିଆ ଗୋଟେ, ଦେଖ ଦେଖ।
ଏ ଭାଇ,
ଭାଇ, ଭାଇ, ଚାଲ ଚାଲ, ଆଉ ରହନି ଆଉ।
ପ୍ରଭୁ ପ୍ରଭୁ, ଏଇ ଆଇଲ ଆଇଲ ଆଇଲ,
ଚାଲ ଚାଲ ଚାଲ। ଆରେ ଚାଲ।
ପଳେଇବା, ପଳେଇବା।
ପ୍ରଭୁ ପ୍ରଭୁ।
ଦେଖ, ଏଇଟା ଦେଖ, ଟିକେ ଦେଖ।
ଭାଇ,
ଦେଖିଲୁ ଚିଣ୍ଟୁନୁ?
ଭାଇ,
ଏ ଅଶୋକ ଭାଇ, ଦେଖ, ଏଇ ଜାଗାରେ ମୁଁ ଦେଖେଇଥିଲି, ଆଉ ନାହିଁ
ନାଇଁ ପରା, ନାଇଁ। ତମେ ଚାଲ। ସେ ମନା ଲୋକ ମନା କଲେ ତମେ ଯାଅନି, ସେ 5 ମିନିଟ୍
ଭାଇ।
ଯିବା,
ରହୁନି, ତମେ ଜାଣିନ ବୋଧେ।
ଭାଇ।
ଦିନ ଲୋକ ଆସନ୍ତି, ଆମେ ରାତିରେ ଆସ। ତମେ ଚାଲ ପଳେଇବା, ଚାଲ ଚାଲ ପଳେଇବା।
ଯିବା, ଯିବା।
ମୁଁ ରହିପାରୁନି, ରହିହବନି ଏଠି। ପୋକ ପଇଲାଣି ଆଖିରେ।
ଚାଲ ଚାଲ, ହବନି।
ଭାଇ।
ସେ ପାଞ୍ଚ ଭଉଣୀ ନା, ତମେ ତ ଜାଣିନ, ସେ ପାଞ୍ଚ ଭଉଣୀ ଚିହ୍ନିନ ସମସ୍ତେ ଲୋକ।
ଏ ମୁଁ ନାହିଁ, ସେ କଣ ଏ ଖଜୁରୀ ଗଛ ଟିକେ ଏ ଭାଇ, ଭାଇ, ଚୁଟି ଦେଖାଯାଉଛି।
ଏ ଭାଇ। ଚୁଟି ଦେଖା, ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର।
ଏ ଭାଇ।
ଭାଇ, ଦେଖାଇଛି, ଦେଖାଇଛି, ଦେଖାଇଛି।
ଭାଇ, ଚୁଟି।
ଆସ, ଏଠୁ ପଳେଇବା ଭାଇ।
ଭାଇ, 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 ଏ ଚିଣ୍ଟୁନୁ, ଉଠ ଉଠ ନା, ଏ କଣ ହେଲା?
ଭାଇ, ପଡି।
ଚିଣ୍ଟୁନୁ।
ଏଠି ଝୁଣ୍ଟି ହେଇଗଲି ଭାଇ।
ଏ ଭାଇ, ଏ ଭାଇ, ଧଇଲ ଧଇଲ ଧର। ଏ ସେପଟକୁ ଚାଲ, ଆସ ଆସ, ପଳେଇବା।
ନାଇଁ।
ବାଟ କୁଆଡ଼େ କାଇଁ ବାଟ?
ନାଇଁ ରେ।
ବାଟ ଗୋଟେ ଦେଖ।
ଆରେ ବାତଲ, ବାଟ କୋଉ ପଟେ?
ଏଇପଟେ ଭାଇ, ଏଇପଟେ, ଏଇପଟେ ଆଇଥିଲେ, ଏଇପଟେ।
ଆଉ ରହନି, ଆଉ ରହନି, ପଳେଇବା।
ଏଇପଟେ ଭାଇ, ଏଇପଟେ।
ଚିଣ୍ଟୁନୁ।
ହଁ।
ଏ ଭାଇ।
ଏ ଭାଇ, ଏ ଭାଇ, ଏ ଭାଇ।
ଯାଉଛି, ଦେଖା ଦେଖା ବୋଲେ ଦେଖା ଟିକେ। ଏ ଭାଇ,
ଭାଇ, ଅଶୋକ ଭାଇ।
ଏ ଭାଇ, ପୁରା ଦେଖ।
ମୁଁ ଯାଉଛି।
ଆରେ ଦେଖୁଛୁ ଚିଣ୍ଟୁନୁ?
ଭାଇ, ଯାଉଛି।
ଭାଇ, ନୁହେଁ, ଖଜୁରୀ ଗଛ ମୂଳରେ ଥିଲା ନା?
ଏ ଭାଇ, ଆରେ ଏଇଟା କଣଟେ? ଏ ଭାଇ, ସେ କଣଟେ ଗୋଟେ ଯାଉଛି ଦେଖ ନା ନା। ପ୍ରଭୁ, ଏ ଆସ, ଜୟ ଜଗନ୍ନାଥ ପ୍ରଭୁ।
ଭାଇ, ଏଇପଟେ ଆଉ ଗୋଟେ।
ଆରେ ଆମେ ଆସିଲେ, ଆସିଲେ।
ଏଇପଟେ ବାଟ ଅଛି, ପଳେଇବା।
ଚାଲ ଚାଲ ଭାଇ, ଯାହା ହଉଛି ବିଲ ମାଡ଼ିକି ଚାଲ, ଅନାନି ଆଉ ଭାଇ।
ଏ ଭାଇ, ଏ ଭାଇ, ଛନ୍ଦି ହେଇଯାଉଛି।
ଚାଲ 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 ଚାଲ, ଏଇ ଜାଗାରେ ଆଉ ଚିଣ୍ଟୁନୁ, ଆଗରେ ଆଗରେ।
ଯାଇ ହଉନି।
ଚାଲ ଚାଲ।
ଯାଇ ହଉନି।
ଭାଇ, ମାନେ ଚିଣ୍ଟୁନୁ।
ଏଇ ଖଜୁରୀ ଗଛ
ଦେଖାଯାଉନି, ଛାଡ଼ ଛାଡ଼ ଛାଡ଼, ଚାଲ ଚାଲ।
ଭାଇ, ଏଇ ଗଛ ମୂଳେ ଥିଲା।
ମାନେ ଗାଈ ଦେଖିବା ତ ଏଇ ଗଛ ମୂଳରେ ଫାଷ୍ଟ ଛିଡା ହେଇଥିଲା। ଏ ଚାଲ ଚାଲ।
ପଳେଇ ଆସେ।
ତମେ ଆଶାରେ ଆଉ ରହନି, ଆଉ ରୁହନି, ଆଉ ଆଶାରେ।
ଆରେ ବାଦଲ, କୋଉ କରେ ବାଟ କିଛି ଜଣା ପଡୁନି, ତ ଜଙ୍ଗଲ ପୁରା।
ଏ ଭାଇ।
ଚାଲ ଚାଲ ଚାଲ।
ଏ କିଛି ବାହାରି ଭାଇ, ଫସି ଯାଉନେ।
ଯାହା ଦେଖିବାର ଥିଲା ଦେଖିନେଲେ। ସତରେ ସତରେ ବାବା ପୁରା ଠିକ କହିଥିଲେ।
ମନା କରିଥିଲେ ଆସନି, ସେ ପାଞ୍ଚ ଭଉଣୀ ରହୁଛି, ବାପା ତାକୁ ମାରିକି ପୋତିଛି, ସମସ୍ତେ କହୁଛନ୍ତି, ସମସ୍ତେ ଲୋକ। ତମେ ତଥାପି ଶୁଣୁନ, ମୋ କଥା ଶୁଣୁନ।
ଆସ ଆସ, ଏ ତମେ ଆଗରେ ଚାଲ, ଆଗରେ ଚାଲ। ସିପୁନ ଭାଇ, ତମେ ଆଗରେ ଚାଲ।
ତମେ ଛାଡ଼ିକି ପଳଉଛ ସବୁବେଳେ।
ଦେଖିକି ଚାଲ। ହଁ।
ଏ ଭାଇ, କଣଟେ କି?
ଏ ପାଣି ଫାଣି ଦେଖିକି ଚାଲ ରେ, ଚାଲ, ଦେଖ।
ଭାଇ, କାଦୁଅ।
ଭାଇ ଭାଇ, ପ୍ରଭୁ ପ୍ରଭୁ, ମତେ କେମିତି କେମିତି ଚିଣ୍ଟୁନୁ।
ଆରେ ମୁଁ ନାହିଁ, ପ୍ରକୃତରେ ସେ କିଛି ଜାଣି ହଉନି।
ବାଟ ମିଳିଗଲା ଯାହା।
ପ୍ରଭୁ ପ୍ରଭୁ, ମାନେ ଚିଣ୍ଟୁନୁ, ସତ କହୁଛି, ଭଲରେ ଦେଖେଇଛ ତ?
ଜୁମ୍ କରିଛି ପୁରା।
ଆ ପଳେଇ ଆସୁନା।
ଯଦି ଗାଇଜ ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ଚାଲ, ଆଉ ରହିବାନି, ଚାଲ ଆସ ଚିଣ୍ଟୁନୁ, ଆଇଲ।
ଚାଲ।
ଏ ଭିଡ଼ିଓ।